ମେଷ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ। ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, ହେଲ୍ଥ ହେଇପାରେ, ନହେଲେ କିଛି ଋଣ ପରିଶୋଧ, କିଛି କାମକୁ କରିବାର, କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁକୁ ଝେଲିବାର। ଆଜି କୌଣସି କଥା ଆଜି ଗୋଟେ ମନରେ ଅଟକି ଯାଇଛି, ବାହାରୁନି, ଆଜି ସେଇଥିରେ ପୀଡ଼ାରେ ପୀଡ଼ିତ ହେବେ। ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁଙ୍କୁ ସହିତ ଚଳିବା ପାଇଁକି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ବୃଷ ରାଶି, Two of Swords, the Queen of Cups, the Hanged Man. A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। ଆପଣଙ୍କର କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି କଥାବାର୍ତ୍ତା କରିକି କିଛି ସଲ୍ୟୁସନ୍ ମିଳିଯିବ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ପାଇବେ। କିଛି ଉଚ୍ଚ ଜ୍ଞାନ ବି, କିଛି ସତ୍ ଜ୍ଞାନ ବି ପ୍ରାପ୍ତି ହେବ। ଆଜି ଏଣ୍ଟରଟେନମେଣ୍ଟ ବହୁତ ବଢ଼ିଆ ରହିବ। ଖେଳିବା, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁ କାର୍ଯ୍ୟ ମଧ୍ୟ କରିବେ। କୌଣସି କାମକୁ ନେଇକି ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଚାଳିଶା ସକାଳ ସନ୍ଧ୍ୟା ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମିଥୁନ ରାଶି, Five of Wands, the Emperor, the Devil card. A card indicate କରୁଛି ଆପଣଙ୍କୁ ଆଜି ଏକ ପରିସୀମା ଭିତରେ ରହିକି ଆପଣ ଯଦି କାମ କରିବେ ଏ ଠିକ୍ ରହିବ। ବାଉଣ୍ଡ୍ରି କ୍ରସ୍ କଲେ ଆପଣଙ୍କ ପାଇଁକି କିଛି ପ୍ରୋବ୍ଲେମ୍ ହେବ। ବୁଦ୍ଧି ବିଚାରି କାମ କରନ୍ତୁ। ଆପଣଙ୍କର ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ଇଲେକ୍ଟ୍ରୋନିକ୍ ଫୋନ୍ କିଛି ଆର ବି ପ୍ରୋବ୍ଲେମ୍ ହେଇପାରେ। ଖାଇବା ପିଇବା କରିବା, ଖାଇବା ଘରେ ବହୁତ ସମୟ ଟାଇମ୍ ମଧ୍ୟ କଟେଇବେ। ରୋଷେଇ ଘରେ ଆଜି କିଛି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କୌଣସି ସାମାନ ମଗେଇବାକୁ ପଡ଼ିପାରେ, ବ୍ୟସ୍ତ ଭିତରେ ଟାଇମ୍ ଯିବ। ଆପଣଙ୍କର କିଛି ମାଆଙ୍କର କିମ୍ବା କୌଣସି ଘରର ହେଲ୍ଥ ଇସ୍ୟୁ ହେଇପାରେ, ତାକୁ ମଧ୍ୟ କିଛି ଝେଲିବାକୁ ପଡ଼ିପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣ ଆଜି ସୁନ୍ଦରକାଣ୍ଡ ଶୁଣନ୍ତୁ। କର୍କଟ ରାଶି, the Sun card, the Three of Cups, the Four of Six of Cups. A card indicate କରୁଛି କିଛି ସେଲିବ୍ରେଟ୍ କରିବେ, ଖୁସି ରହିବେ ପିଲାମାନଙ୍କ ସହିତ। ଆପଣଙ୍କର ଆଜି ଉପର ଗୁରୁଜନଙ୍କ ଠାରୁ, ଲଘୁଜନଙ୍କ ଠାରୁ, ବୋଥଙ୍କ ଠାରୁ ଆଜି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମିଳିବ। କାମ ଆଜି ଭଲରେ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ବିଭିନ୍ନ ରୂପରେ ଆଜି ହାସଲ କରିବେ। ପବ୍ଲିକ୍ କଣ୍ଟାକ୍ଟ ରହିବ, ପବ୍ଲିକଙ୍କ ଠାରୁ ମଧ୍ୟ କିଛି ହାସଲ କରିନେବେ। ଆଜି କିଛି ପ୍ରଫିଟ୍ ମିଳିବ। ମନର କଥା ଆଜି କିଛି ପୂରଣ ହେବ। ଖୁସି ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କ ପାଖରୁ କିଛି ଚାନ୍ସ ନିଆ ହେଇଯିବ, କିଛି ୱିଡ୍ର ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଲସ୍ ଫିଲ୍ କରିପାରନ୍ତି। ଲସ୍ ବି ହେଇପାରେ, ବ୍ୟକ୍ତି ହେଉ ନହେଲେ ଫାଇନାନ୍ସ ବି ହେଉ। ପାଦର ଆଜି କିଛି ପ୍ରୋବ୍ଲେମ୍ ହେବ କିମ୍ବା ମୁଣ୍ଡ ବିନ୍ଧା ହେଇପାରେ, ଗ୍ୟାସ୍ ହେଇକି ଆପଣଙ୍କ ପାଇଁକି ଆଜି କୌଣସି ପେନାଲ୍ଟି ଦେବାକୁ ପଡ଼ିବ। ଯାତ୍ରା କରିବେ, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ସେଥିପାଇଁ ଯାଇପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କର ହାୟର ଅଥରିଟି କିମ୍ବା ଅଫିସରେ ବସ୍ କିମ୍ବା ଆପଣଙ୍କର ସନ୍ତାନ, ଏମାନଙ୍କର କିଛି ଆଜି ଇସ୍ୟୁକୁ ଆପଣଙ୍କୁ ଆଜି ସଜାଡ଼ିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବାଦାମ ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, the World card, beautiful card, the Two of Wands, the Ten of Pentacles. ଆପଣଙ୍କର ଆଜି ମନର କଥା କିଛି ପୂରଣ ହେବ, ଖାଇବା ଭଲ ମିଳିବ, ନିଜ କାମକୁ ଆଜି ବହୁତ ଭଲ ଭାବରେ କରିବେ, ଆଶୀର୍ବାଦ ବି ପ୍ରାପ୍ତି ହେବ, କିଛି ପସନ୍ଦର ଦ୍ରବ୍ୟ ମିଳିବ, ଉପହାର ତ ମିଳିବ। ଆଜି କାମ ବି ଭଲରେ କରିବେ, ମନରୁ ଆଜି ବୋଝ କିଛି ହାଲକା ହେବ।
କୌଣସି ବ୍ୟକ୍ତି, ସ୍ପେଶାଲି ମା କିମ୍ବା ନିଜ ଲୋକ, ଏମାନେ ଆଜି ଆପଣଙ୍କୁ ବୁଝିପାରିବେ। କିଛି କାମକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି କିଛି ଖଇ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया है, लेकिन कार्ड कहाँ से खरीदे?
हमारा बापूजी नगर गुंजन है ना, इसका नया ब्रांच डमणा में भी खुला है, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं। खास शादी के कार्ड्स का है वाइड कलेक्शन।
बापूजी नगर, पानी टांकी के पास और डमणा, सलेश्वर विहार, भुवनेश्वर।
ତୁଳା ରାଶି, ଦି ଲଭର୍ସ କାର୍ଡ଼ ଆଉ ରିଭର୍ସ ଆସୁଛି। ଦ କୁଇନ୍ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ ଆସୁଛି। ଦ ଫୋର୍ ଅଫ୍ ୱାନ୍ସ, ଏ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ପଇସା କିଛି ହାତରୁ ଯିବ। ଧାଁ ଧପଡ଼ କରିବେ, ଏଇଠି ବୁଲିବା, ସେଇଠି ବୁଲିବା, କିଛି କାମ କରିବା, ଏଇଥିରେ ବି ଆପଣ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ଅବଶ୍ୟ କିଛି ଭଲ ଦିଗରେ ବି ତ ଅର୍ଥ ବ୍ୟବହାର ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ଫିଲ୍ କରିପାରିବେ। ପାଦର ଆଜି ବହୁତ ପ୍ରୋବ୍ଲେମ୍ ହେଇପାରେ, ପାଦର ବହୁତ କେୟାର ନିଅନ୍ତୁ। ଆପଣଙ୍କର କୌଣସି ସାମାନ ଆଜି ମିସପ୍ଲେସ୍ ହେଇଯିବ, ଖୋଜିବାରେ ଖୋଜିବାରେ ଟାଇମ୍ ଯିବ। କୌଣସି ଲୋକ ଦ୍ୱାରା ପ୍ରଭାବିତ ଆଜି ହେଇପାରନ୍ତି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ, ମେଡ଼ିକାଲ ଯାଇପାରନ୍ତି କିମ୍ବା କୌଣସି ଦିଗରେ ଆପଣ ଆଜି କିଛି ୱେଷ୍ଟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, the Fool card, the Three of Wands, the Two of Cups। ଆଜି ଆପଣଙ୍କର ଅତି କ୍ଲୋଜ୍ ପର୍ସନଙ୍କ ସହିତ କିଛି ସେୟାର କରିବେ। ଆପଣ ଆଜି କଫି ସପ୍ ଯାଇପାରନ୍ତି କିମ୍ବା ଆପଣଙ୍କର ଆଜି ପର୍ସନାଲ କିଛି ପ୍ଲେସ୍ରେ ଆପଣ କିଛି ଇଣ୍ଟରାକ୍ଟ କରିବେ ଅତି କ୍ଲୋଜ୍ ପର୍ସନଙ୍କ ସହିତ, ଫ୍ୟୁଚର୍ ଥିଙ୍କିଂ ମଧ୍ୟ କରିବେ। ଆପଣ ଯାତ୍ରା ଭଲ ରହିବ, ଅଫିସ୍ ମ୍ୟାଟର୍ ବି ଭଲ ରହିବ। ଯେଉଁମାନେ ପାରିବାରିକ ଲାଇଫ୍ରେ କିଛି ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ବି ଦୂର ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ପରିଶ୍ରମର ଫଳ ମିଳିବ। ବିଜନେସମ୍ୟାନ୍ ଆଜି ପ୍ରଫିଟ୍ ପାଇବେ। ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ବଡ଼ ଭାଇ ଭଉଣୀ ଆଜି ଆପଣଙ୍କୁ ବୁଝିପାରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଉଥିଲେ ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣ ଆଜି ଗୁଡ଼ ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, Nine of Wands, Nine of Pentacles। ଆପଣଙ୍କର ଆଜି ଗୋଟେ କିଛି ବଡ଼ ବିପଦ ଆଜି ଟଳିଯିବ। ଭଗବାନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ଅଛି। କୌଣସି ବିଗିଡ଼ି ଯାଇଥିବା ଅନୁଷ୍ଠାନ, ବିଗିଡ଼ି ଯାଇଥିବା ଆପଣଙ୍କର କର୍ମସ୍ଥଳ, କିଛି ବିଗିଡ଼ି ଯାଇଥିବା ଲୋକ, ଆଙ୍କ ସହିତ ଆଜି ଆପଣ କନେକ୍ଟ ହେବେ ଆଉ ସଜାଡ଼ି ବି ଦେବେ। ଆପଣ ବି ଗୋଟେ ବହୁତ ବଡ଼ ହିଲର। କଥା କହିକି କିମ୍ବା କୌଣସି କାମ କରିକି ପୁଣି ତାକୁ ସିଚୁଏସନ୍କୁ ଚେଞ୍ଜ କରିଦିଅନ୍ତି। ଆଜି କିଛି ଚେଞ୍ଜ ଚାନ୍ସ କରିଦେବେ, କାରଣ ଭଗବାନଙ୍କର ବି ଆଶୀର୍ବାଦ ଆପଣଙ୍କ ଉପରେ ଅଛି। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ, ସ୍ପେଶାଲି ହଳଦିଆ ଫୁଲ। ମକର ରାଶି, Ten of Cups, Ace of Wands, the Four of Swords। ଆପଣ ଯଦି ରେଷ୍ଟ ମୋଡ଼ରେ ଥିଲେ, କିଛି କାମକୁ ଇଚ୍ଛା ହେଉନଥିଲା, କରିବି କି ନ କରିବି, କିଛି ଡିସିସନ୍ ନେଇପାରୁନଥିଲେ, ଆଜି ଗୋଟେ କିଛି ନା କିଛି ମିରାକେଲ୍ ହେବ, ଯେଉଁଟାକି କାମ ହେଇଯିବ। କିଛି ମିରାକେଲ୍ ହେଉ ନ ହେଉ, ଆଉ ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ଆପଣ ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। ହାୟର ଅଥରିଟି ଆଜି ବହୁତ ଖୁସି ରହିବେ। ମିଟିଂ ସକ୍ସେସ୍ ହେବ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, କିଛି ପ୍ରମୋସନ୍ ମିଳିପାରେ, କୌଣସି କାମ ଆଜି ଭଲରେ ହେଇଯିବ। ଆଜି ପବିତ୍ର ଜାଗାକୁ ଯାଇପାରନ୍ତି, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ମାଇଣ୍ଡ ବି ବହୁତ ଖୁସି ରହିବ। କିଛି ଯେଉଁ କାମଟା ଡିଷ୍ଟର୍ବ ହେଉଥିଲେ, ଆଜି ସେ କାମର କିଛି ବାଟ ମିଳିଯିବ। କୌଣସି କଥାକୁ ଆପଣ ଧରି ରଖନ୍ତୁ ନାହିଁ। ବାନ୍ଧି ରଖିଲେ, ଧରି ରଖିଲେ, ଏଇ କାର୍ଯ୍ୟଟା ମୋତେ ଆଜି ଦରକାର, ସେଇଟାକୁ ଯଦି ତ୍ୟାଗ କରିବେ, ଆଜି ଆଉ କିଛି ଭଲ ମିଳିବ। ସେଇ ଜିନିଷରେ ଆପଣ ଲାଗନ୍ତୁନି। ଆଉ ଯେଉଁ ଭଲ ଜିନିଷ ଅଛି ତାକୁ ତ ଦେଖିବାକୁ ଟ୍ରାଏ କରନ୍ତୁ, ଦେଖିଲେ ସିନା ଆପଣଙ୍କୁ ମିଳିବ। ଆପଣ କୌଣସି କାମରେ ବସିଛନ୍ତି ମାନେ ସେଇଟାକୁ ଛାଡ଼ିବେନି। ଆଜି ଏଇ ଚିନ୍ତାରୁ ବାହାରନ୍ତୁ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ, ଲମ୍ବା ଆକାରରେ ଲଗାନ୍ତୁ। କୁମ୍ଭ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଆପଣଙ୍କ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ସିକ୍ସ ଅଫ୍ ୱାନ୍ସ, ଆପଣ ଯଦି କିଛି ଅର୍ଥ ପାଇଁକି ଯାତ୍ରା କରୁଛନ୍ତି କିମ୍ବା କୌଣସି ଗୋଟେ ଫୁଲଫିଲ୍ ପାଇଁକି କିଛି କାମ ପାଇଁକି ଯାତ୍ରା କରୁଛନ୍ତି, ଆଜି ବାଧା ଆସିପାରେ। ଆପଣଙ୍କ ନିଜ କାର୍ଡ଼, ଆଜି ନିଜେ ନିଜର ବି ଶତ୍ରୁ ହେଇଯିବେ, କିଛି ଭାଙ୍ଗି ଯାଇପାରେ, ଡ୍ୟାମେଜ୍ ହେଇପାରେ। କିନ୍ତୁ ଆପଣ ହେଉଛନ୍ତି କୌଣସି କଥାକୁ ଆଜି ରିସର୍ଚ୍ଚ କରିବେ, ଜାଣିବେ, କିଛି ମନ୍ତ୍ରତନ୍ତ୍ର, ପୂଜା ପାଠ କିମ୍ବା କୌଣସି ମ୍ୟାଟରକୁ ଜାଣିବା ପାଇଁକି ଯାତ୍ରା କରୁଛନ୍ତି, ଏଇ ଦିଗ ସକ୍ସେସ୍ ହେବ। ଆପଣଙ୍କୁ ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ, କିଛି ଆଘାତ ବି ଲାଗିପାରେ। କିଛି ପ୍ରାଇସ୍ ଦେବେ ଆଉ ସେଇ ଅନୁସାରେ ଆପଣଙ୍କୁ କିଛି ମିଳିବ। କମ୍ ପ୍ରାଇସ୍ ଦେଲେ ଆପଣ ଏପଟ ସେପଟ ମ୍ୟାନେଜ୍ କରିକି କିଛି ଭୁଲେଇ ଦେଇପାରନ୍ତି, କିନ୍ତୁ ଆପଣଙ୍କୁ ସେଇଭଳିଆ ଲେବୁଲର ଜିନିଷ ମିଳିବ। ତେଣୁ ଉଚିତ ପ୍ରାଇସ୍ ଦିଅନ୍ତୁ, ଉଚିତ ଦ୍ରବ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ମୀନ ରାଶି, King of Pentacles, the Queen of Pentacles, Seven of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ଉଭୟ, ଆଜି କୌଣସି କପୁଲ ଆପଣଙ୍କ ସହିତ କନେକ୍ଟ ରହିବେ, କାମ ଭଲରେ ହେଇଯିବ, କିଛି ଡିଲ୍ ହେବ, କିଛି ବିଜନେସ୍ ପେପର ସାଇନ୍ କରିପାରନ୍ତି। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆପ୍ରୁଭାଲ୍ ଆଜି ମିଳିଯିବ କିମ୍ବା ଆପଣ ଆପ୍ରୁଭ୍ କରିଦେବେ। ଆପଣ କୌଣସି ମ୍ୟାଟରକୁ ନେଇକି କିଛି ନୂଆ ଆକାରରେ ଆଜି କରିବେ, ଯାତ୍ରା କରିବେ, ଯାତ୍ରାରୁ ବି ଲାଭ ମିଳିବ। ଆଜି ମାଇଣ୍ଡ ବହୁତ ବଢ଼ିଆ ସାଇନ୍ କରିବ। ଆଜି ଆପଣଙ୍କର କିଛି କାମକୁ ନେଇକି ଖୁସି ରହିବେ। ଆଜି ଆପଣଙ୍କୁ ଲାଇଫ୍ ପାର୍ଟନର କିମ୍ବା ଆପଣଙ୍କର ବିଜନେସ୍ ପାର୍ଟନର ସହଜ କରିବେ, ସପୋର୍ଟ ମିଳିଯିବ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ, ରାମ ତାରକା ମନ୍ତ୍ର ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।